ପୁରୁଷ ସମାଜ ସଚେତନ ହେଇଯାଉ, ନହେଲେ ଆଗକୁ ପ୍ରବଳ ଜୋରରେ ମାଡ଼ ବାଜିବ। ତମେ କୁଆଡ଼େ ଯିବ ପୁରୁଷମାନେ, ବାଟ ପାଇବନି। ନାରୀମାନଙ୍କୁ ଯେଉଁ ଅସମ୍ମାନ କରାହେଉଛି, ଭୁଲ ହେଉଛି ନାରୀଙ୍କର। ଆମେ ଯେଉଁ ସହି ଯାଉଛନ୍ତି, ୟାଙ୍କୁ ପ୍ରଥମରୁ ମା ଦୁର୍ଗାଙ୍କ ରୂପ ଦେଖେଇଦେବା ଦରକାର। ତତେ କ'ଣ ମୁଁ କହିବି ଯେ ହେଉଛି ଡିଭୋର୍ସ, ଡିଭୋର୍ସ କ'ଣ ହଉଛୁ? ଆମେ ଡିଭୋର୍ସ ଦଉଛନ୍ତି, ସେମାନେ କ'ଣ ଆମକୁ ଡିଭୋର୍ସ ଦେବ? ସେମାନେ ଆମକୁ ପଇସା ଦେଇକି ଯାଉଛନ୍ତି। ହଁ, ପଇସା ଦେଇକି ସେମାନେ ଯାଉଛନ୍ତି, ଆମେ ତାଙ୍କୁ ପଇସା ଦଉଛନ୍ତି କି? ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ରଙ୍ଗସୁର ମୁଭି ଦେଖି ସାରିଲିଣି। ରଙ୍ଗସୁର ମୁଭିଜ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ସେଇଥିରେ ମଧ୍ୟ ନାରୀ କୈନ୍ଦ୍ରିକ ଫିଲ୍ମଟି, ଯେ ଯେଉଁମାନେ କେବଳ ଭାବନ୍ତି ଯେ ଯାହାର ପୁଅ ନଥାଏ ତାର ବଂଶ ରହେନି, କିମ୍ବା ପୁଅ ନଥିଲେ କିଏ। ରଙ୍ଗଶାଳା ଫିଲ୍ମଟା ହେଉଛି ବାଘ ନାଚ ଆମର ପରମ୍ପରାକୁ ନେଇକି। ଯେ ଫିଲ୍ମଟି ଆପଣ ଦେଖିଲେ, ଆପଣ ବି ଦେଖିବାକୁ ଯିବେ, ଦେଖିଲେ ଆପଣ ଜାଣିପାରିବେ, ଯେଉଁମାନେ ଏଇ ଯେଉଁ ସମାଜ ନାରୀମାନଙ୍କୁ ଭାରି ତୁଚ୍ଛ ଭାବେ ଦେଖନ୍ତି, ଯାହାର ଝିଅ ଥାଏ ପୁଅ ନଥାଏ, ସେମାନେ ଭାବନ୍ତି ଯେ ୟାର ବଂଶ ଆଗକୁ ଯାଇପାରିବନି, ଯେମିତିକି ବାଘ ନାଚଟା ଆଗକୁ ପ୍ରସାରିତ ହେଇପାରିବ ନାହିଁ। କିନ୍ତୁ ସେଥିରେ ସୁନ୍ଦର ଅଭିନୟ କରିଛନ୍ତି ଆମ ସୂର୍ଯ୍ୟମୟୀ, ଭେରି ଲଭଲି ଆକ୍ଟ୍ରେସ୍, ଭଲ ସାନ ଭଉଣୀଟା। ବଢ଼ିଆ ଜିନିଷ ସେ ତା ଦେହରେ ଦେଖେଇଛନ୍ତି। ଗୋଟେ ପୁଅ ନଥିଲେ ବି ଗୋଟେ ଝିଅ ସବୁ କିଛି କରିପାରିବ, ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖିଲେ ହେବ। କିଏ କ'ଣ କହିଲା, ଗୋ ଟୁ ହେଲ୍, ଶୁଣିବେନି। ଝିଅମାନେ କ'ଣ କରନ୍ତି? ଟିକେ ଇନୋସେଣ୍ଟ ହେଇଯାନ୍ତି, ଟିକେ ଇମୋସନାଲ୍ ହେଇଯାନ୍ତି, ଶୁଣନ୍ତି। ଇଏ ମୋତେ ଇଏ କହିଦେଲା, ମୁଁ କାନ୍ଦିବି। ନାଇଁ, ନିଜେ ଷ୍ଟ୍ରଙ୍ଗ ରୁହ, ଭାଡ଼ ମେ ଯାଏ ଯିଏ ଯାହା କହୁଛି କହୁ। ସବୁବେଳେ ଆମେ ଜନ୍ମ ଦେଇଛନ୍ତି, ଆମେ ମା ଦୁର୍ଗା ସାଜିକି ମୃତ୍ୟୁ ଦେଇପାରିବା, ଯେଉଁଟାକି ଆପଣଙ୍କର ଫିଲ୍ମରେ ସୂର୍ଯ୍ୟମୟୀ ତାଙ୍କ ଅଭିନୟ ମାଧ୍ୟମରେ ଦେଖେଇଛନ୍ତି। ତ ଏବେ ଆପଣ କିଛି ସମୟ ପୂର୍ବରୁ ଗୋଟେ କୋଶ୍ଚିନ୍ ମୋତେ ବଢ଼ିଆ କୋଶ୍ଚିନ୍ କରୁଥିଲେ ଯେ ବର୍ତ୍ତମାନ ମୁଭି ମାଧ୍ୟମରେ କାହିଁକି ଦେଖାଯାଉଛି? କାହିଁକି ନା ଦେଖ, ତମେ ବି ଜଣେ ନାରୀ, ମୁଁ ବି ଜଣେ ନାରୀ। ତମେ ସାନ, ମୁଁ ହୁଏତ ବୟସରେ ବଡ଼। କିନ୍ତୁ ଗୋଟେ କଥା ହେଉଛି ଯେ ଏମାନେ କ'ଣ କରୁଛନ୍ତି ନା, ଏମାନେ ଡୋର୍ ଟୁ ଡୋର୍। ଆମର ଭୂଷଣ କେଉଁଟା? Diamond no, gold no, silver no. ଆମ ଭୂଷଣ ହେଉଛି ଲଜ୍ଜା। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବୁନି, କିନ୍ତୁ ଆମେ ସମାଜକୁ ବାର୍ତ୍ତା ଦେଇଦେବୁ ଯେ ତମେ ଯେଉଁ ନାରୀମାନଙ୍କୁ ଏତେ ଦୁର୍ବଳ ଅବଳା ବୋଲି ଭାବୁଛ, ନାରୀ କେବେ ଦୁର୍ବଳ କିମ୍ବା ଅବଳା ନୁହଁ। ତେଣୁ ତମେ ଏବେଠୁ ପୁରୁଷ ସମାଜ ସଚେତନ ହେଇଯାଉ, ନହେଲେ ଆଗକୁ ପ୍ରବଳ ଜୋରରେ ମାଡ଼ ବାଜିବ। ତମେ କୁଆଡ଼େ ଯିବ ପୁରୁଷମାନେ, ବାଟ ପାଇବନି। ଯେଉଁ ରାତି 2ଟା 3ଟା ବେଳେ ସୋସିଆଲ ମିଡ଼ିଆରେ ଆସି କାନ୍ଦ ବୋବା, ସିଏ ସବୁ ବାହାରିଯିବ। ରଙ୍ଗାସୁର ଫିଲ୍ମରେ ମଧ୍ୟ ହିରୋ ଯିଏ କରିଛି, ଦେଖାଉଛି ମୁଁ ହିରୋ, ମୁଁ ନାୟକ, ମୁଁ ସପୋର୍ଟ କରୁଛି ସୂର୍ଯ୍ୟ ମାନେ ଆକ୍ଟ୍ରେସକୁ, ଯିଏ ଯେଉଁ କ୍ୟାରେକ୍ଟରଟି ସୂର୍ଯ୍ୟମୟୀ ଆପଣଙ୍କର ଲିଭେଇଛନ୍ତି, ଯିଏ ହେଉଛି ମୁଁ ସପୋର୍ଟ କରୁଛି, ସିଏ ସବୁ ଦେଖେଇଛନ୍ତି। ସେଠି ସିନା ୱାଇଫରେ ନେଇଗଲି, ବର୍ଷା ଦେଇଦେଲା 10 କ୍ରୋର୍ସ, ଏଠି କାଲି ସୂର୍ଯ୍ୟମୟୀ ବି ଦେଇଦେଲା 8 କ୍ରୋର୍ସ, 18 କ୍ରୋର୍ସ ମୁଁ ପାଇଗଲିଣି ୟା ଭିତରେ।
ମ୍ୟାମ୍, ସବୁ ଇଏରେ
ନାଇଁ, ଝିଅମାନଙ୍କୁ ଭୁଲ ଦେଖାଉଛି। ଆଗରେ ଏଗୁଡ଼ା ହେଟାବାଘ, ଆମେ ହେଲେ ବାଘୁଣୀ। ଏଗୁଡ଼ା ପୁରା ପାରିବେନି ଆମକୁ, ସେଇଥିପାଇଁ ଏମିତି ଖାଲି ହଉଛନ୍ତି, ଆମକୁ ଭୁଲ ଦେଖାଉଛନ୍ତି। ଇଏ ଯେଉଁ ବର୍ଷାକୁ ଭୁଲ ଦେଖା, ସୋନାଲି ମୋନାଲିସାକୁ ଭୁଲ ଦେଖା, ଏଗୁଡ଼ା ପାରିବେ ନାହିଁ। ଏଗୁଡ଼ା ଆମ ନାଁକୁ ବିକିକି ଏଗୁଡ଼ା ପଇସା ଉପାର୍ଜନ କରିବେ। ଏଗୁଡ଼ା କିନ୍ନର ବି ନୁହନ୍ତି, ଏ କିଛି ପୁରୁଷ କିନ୍ନର ବି ନୁହନ୍ତି। ଗୋଟେ ଚୌକା ମାରିବ, ଛକା ହେଇକି ପଡ଼ିବେ।
ଯୋଉ ନାରୀମାନଙ୍କୁ ଯୋଉ ଅସମ୍ମାନ କରାଯାଉଛି, ଆର ଭୁଲ କାହାର ରହୁଛି?
ଭୁଲ ନାରୀମାନଙ୍କୁ ଯେଉଁ ଅସମ୍ମାନ କରାହେଉଛି, ଭୁଲ ହେଉଛି ନାରୀଙ୍କର। ଆମେ ଯେଉଁ ସହି ଯାଉଛନ୍ତି, ୟାଙ୍କୁ ପ୍ରଥମରୁ ମା ଦୁର୍ଗାଙ୍କ ରୂପ ଦେଖାଇଦେବା ଦରକାର। ଆମେ ଯେତେ ସହୁଛନ୍ତି, ଆଙ୍କ ନିର୍ଯାତନା ସେତେ ବଢ଼ି ବଢ଼ି ଚାଲୁଛି। ଆଙ୍କ ନିର୍ଯାତନାକୁ ବନ୍ଦ କରିବାକୁ ହେଲେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବ ଆଉ ତାଙ୍କୁ ବିଲୁଆ କହିବ, ହେଟାବାଘ ବି ନୁହଁ, ବିଲୁଆ କହିବ। ହଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ହଁ, ତୋ ଚତୁରାମି କଥା, ତୋ ମଧୁରାମି କଥା, ତୋ ଆଖିର ଲୁହ ସବୁ ଗ୍ଲିସରିନ୍ ବନ୍ଦ କର। ସେପଟକୁ ଫୋପାଡ଼ି ଦବ ତା ସିଏ କହିବ କ'ଣ ଡିଭୋର୍ସ? କ'ଣ କି ଡିଭୋର୍ସ ଭାଇ? ହଁ, ତୁ ଗୋଟେ ଚରିତ୍ର ତୋର ଠିକ୍ ନାହିଁ, କଥାବାର୍ତ୍ତା ଠିକ୍ ନାହିଁ, ତୋ କାରନାମା ସବୁ ଠିକ୍ ନାହିଁ ବୋଲି ତୋତେ ମୁଁ ବିଦା କରିଦେଲି ଏଠୁ। ତେଣୁ ତତେ କ'ଣ ମୁଁ କହିବି ଯେ ହେଉଛି ଡିଭୋର୍ସ? ଡିଭୋର୍ସ କ'ଣ ହଉଛୁ? ଆମେ ଡିଭୋର୍ସ ଦଉଛନ୍ତି, ସେମାନେ କ'ଣ ଆମକୁ ଡିଭୋର୍ସ ଦେବ? ସେମାନେ ଆମକୁ ପଇସା ଦେଇକି ଯାଉଛନ୍ତି। ହଁ, ପଇସା ଦେଇକି ସେମାନେ ଯାଉଛନ୍ତି, ଆମେ ତାଙ୍କୁ ପଇସା ଦଉଛନ୍ତି କି? ତାହେଲେ କିଏ ବଡ଼ ହେଲା? ଆମେ ବଡ଼ ହେଲେ। ସେଟା ପଇସା ଦେଇକି ଆମ ଗୋଡ଼ ହାତ ତଳେ ପଡ଼ୁଛନ୍ତି କୋର୍ଟରେ, ଆମକୁ କ୍ଷମା କରିଦେ, ଆମେ ଯାଉଛୁ ଆଉ ଗୋଟେ ନାରୀ ପାଖକୁ। ବାସ୍, ଏଇଟା ହେଲା କଥା। ଆଉ କ'ଣ? ତେଣୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବାନି, କେବଳ ଇଲେକ୍ସନ୍ ବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବା। ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ନ କରିପାରିଲେ କ'ଣ ହେବ ନା, ଏମିତି ଚଳଚ୍ଚିତ୍ର ମାଧ୍ୟମରେ ଦେଖାହେବ, ଯାହା ୱାଇଫ୍ରେ ଦେଖାହେଇଛି, ଯାହା କାଲି ଅନ୍ୟ ଗୋଟେ ଫିଲ୍ମ ସେଟାରେ ବି ଦେଖାହେଇଛି। ତ ଫିଲ୍ମ
ସେଟା କଣ ଲୋକମାନେ ଗ୍ରହଣ କରୁଛନ୍ତି? ଯୋଉଟା ମୁଭିରେ ଦେଖା ହଉଛି, ସେଟା କଣ ଲୋକମାନେ ଗ୍ରହଣ କରୁଛନ୍ତି?
ଲୋକମାନେ ଗ୍ରହଣ କରୁନାହାନ୍ତି ତ। ଆଉ ତାଳି କେତେବେଳେ ଭିଲିଆନ ମାନଙ୍କୁ ଗାଳି, ହିରୋଇନ ମାନଙ୍କୁ ତାଳି, ଆଉ ଦର୍ଶକମାନଙ୍କ ଆଖିରେ ଲୁହ। ଆଉ କ'ଣ? ଆଉ ଇଏ ତିନିଟା ଜିନିଷ ତ ଆମେମାନେ ପାଇଲୁ। ଆଉ କ'ଣ? ଆଉ ଗ୍ରହଣ କରୁଛନ୍ତି କି ନାହିଁ? ଗ୍ରହଣ କରୁଛନ୍ତି। ଆଉ କ'ଣ ପଚାରିବାର ଅଛି? କିଛି ନାହିଁ। ଠିକ୍ ଅଛି। ନାରୀ କିନ୍ତୁ ଦୁର୍ବଳ ହୁଅନି, ଅବଳା ହୁଅନି। ନାରୀ ସବୁବେଳେ ମନେ ରଖ, ଆମେ ତୁମକୁ ଜନ୍ମ ଦେଇଛୁ, ଆମେ ତୁମକୁ ମୃତ୍ୟୁ ବି ଦେଇପାରିବୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।